ଜୟ ଜଗନ୍ନାଥ। ଆମ୍ଭେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ନେଇ ଆପଣମାନଙ୍କ ପାଖରେ ପୁଣି ଉପସ୍ଥିତ ହୋଇଛି। ପରମବ୍ରହ୍ମଙ୍କର ସୃଷ୍ଟିରେ ଏ ସଂସାର ହେଉଛି ଜୀବନର ଏକ ପ୍ରବାହମାନ ଧାରା। ଜଳ, ସ୍ଥଳ, ଆକାଶ, ବତାସ ସବୁଠାରେ ସବୁ ଅବସ୍ଥାରେ ଏହି ଜୀବନ ବିଦ୍ୟମାନ। କୀଟରୁ ବ୍ରହ୍ମା ପର୍ଯ୍ୟନ୍ତ, ଗୁଳ୍ମରୁ ଉଦ୍ଭିଦ ପର୍ଯ୍ୟନ୍ତ ସବୁଆଡ଼େ ସଦାସର୍ବଦା ଜୀବନ ବିଦ୍ୟମାନ। ଏହି ସଚରାଚର ଜଗତରେ ଭଗବାନଙ୍କର ସବୁଠାରୁ ବଡ଼ ଦାନ ହେଉଛି ମନ, ଯାହା ଜୀବ ଏବଂ ପରମ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥାଏ। ଏହି ମନ ଯାହାର କିନ୍ତୁ କିଛି ଅସ୍ତିତ୍ୱ ନାହିଁ। ବର୍ତ୍ତମାନ ଯାହା ଅଛି ତା ହୁଏତ କିଛି ସମୟ ପରେ ନଥିବ। ଏହା ହିଁ ହେଉଛି ଜୀବନର ଗତି, ଯେଉଁ ଗତି ଚାରି ଭାଗରେ ବିଭକ୍ତ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। କୌଣସି କଥାକୁ ଯେତେବେଳେ ଆମେ ଗଭୀର ଭାବରେ ଚିନ୍ତା କରୁ ଏବଂ ସେ ସମ୍ପର୍କରେ ସଂକଳ୍ପ ବିକଳ୍ପର ଭାବନା କରୁ, ତାହା ହିଁ ହେଉଛି ମନ। ପୁଣି ସେଇ ନିର୍ଦ୍ଦିଷ୍ଟ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଯେତେବେଳେ ଆମେ ଗ୍ରହଣ କରିଥାଉ, ତାହା ହୁଏ ବୁଦ୍ଧି। ହେଲେ ଆମେ ଯେତେବେଳେ ନିଜେ ଯାହା ଭାବୁଛେ ତାହା ଠିକ୍, ଆଉ ଅନ୍ୟମାନଙ୍କର କଥାକୁ ଭୁଲ ବୋଲି ଚିନ୍ତା କରୁଛେ, ତାହା ହିଁ ହେଉଛି ଅହଙ୍କାର। ଏ ମନ ସଦାସର୍ବଦା ଚଞ୍ଚଳ, ସୁଖ ଦୁଃଖର ସେ ହିଁ ହେତୁ ବା କାରଣ। ଖସଡ଼ା ବାଟରେ ଖସିଯିବାକୁ ତାକୁ ଖୁବ୍ କମ୍ ସମୟ ଲାଗେ। ଏଇ ଜୀବନର କିନ୍ତୁ ମାନେ ନୁହେଁ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହେବା, କ୍ଷଣିକ ସୁଖ ପାଇଁ ଜୀବନକୁ ମରିଚିକା ପଛରେ ଗୋଡ଼େଇବା। କାରଣ ଆମେ ମଲାବେଳେ ସାଙ୍ଗରେ କ'ଣ ନେଇଯିବା? କ'ଣ ନେଇ ଆସିଥିଲେ ଯେ କ'ଣ ଆମର? ସେଇଥିପାଇଁ ତ ଭକ୍ତ କବି ଭକ୍ତଚରଣ ଦାସ ତାଙ୍କର ମନବୋଧ ଚଉତିଶାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଲୀନ ହେବା ପାଇଁ ବା ତାଙ୍କୁ ଆଶ୍ରୟ କରିବା ପାଇଁ କହିଛନ୍ତି।
କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ୍ୟ ପାରେ ଦେଖିବା ଚାଲରେ ମୋ ବୋଲ କର। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ ଆରେ ମନୁଆ ବାଇ।
ଏଇ ନରଲୋକରେ ନର ହେଉଛନ୍ତି ଈଶ୍ୱରଙ୍କର ଶ୍ରେଷ୍ଠ ପରିପ୍ରକାଶ। ନରତମ ଦୁର୍ଲଭମ ଲୋକେ। ମାତ୍ର ମନ ଆଜି ସେହି ଭୌତିକ ଆକର୍ଷଣ ପଛରେ ଧାଇଁଛି। ନାନା କୁକାର୍ଯ୍ୟରେ ମନ ସଦାସର୍ବଦା ଲିପ୍ତ ହେଉଛି। ସେଇଥିପାଇଁ ତ ଏଇ ଦୁଃଖ ବନ୍ଧନରୁ ମୁକ୍ତି ପାଇବା ପାଇଁ କେଉଁ ଆବାହମାନ କାଳରୁ ମୁନି ଋଷିମାନେ, ସାଧୁସନ୍ଥ ଭକ୍ତି ରଜରେ ବାନ୍ଧି ହୋଇ ଲଗାମ ଦେବାକୁ ଚେଷ୍ଟା କରି ଚାଲିଛନ୍ତି। କାରଣ କର୍ମଜଞ୍ଜାଳ ଭିତରେ ସଚ୍ଚିଦାନନ୍ଦଙ୍କର ଚରଣରେ ନିଜକୁ ସମର୍ପଣ କରିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ମଙ୍ଗଳମୟୀଙ୍କ ଦର୍ଶନରେ ତା ସବୁକିଛି ରିଷ୍ଟ ମଧ୍ୟ ଟଳିଯାଏ। କାରଣ ସେଇ ହିଁ ଏକମାତ୍ର ଲୀଳାକାରୀ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। କଳିକଳ୍ମଷ ହାରି ଶ୍ରୀ ପୁରୁଷୋତ୍ତମ, ଯିଏ ଶ୍ରୀକ୍ଷେତ୍ରର ସମସ୍ତ କଳାର ସିଏ ହେଉଛନ୍ତି ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ। ସେ ହିଁ ସୃଷ୍ଟିର ଶ୍ରେଷ୍ଠ କଳାକାର, 64 କଳାର ସିଏ ହେଉଛନ୍ତି ସ୍ରଷ୍ଟା, ଯାହାଙ୍କର ଦର୍ଶନରେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯାଇଥାଏ। ଜାତସ୍ୟ ଧ୍ରୁବ ମୃତ୍ୟୁ ଜନ୍ମ ମୃତ୍ୟୁଶ୍ଚ। ମୃତ୍ୟୁ ହିଁ ହେଉଛି ମଣିଷର ଆଣ୍ଟପଣ ବା ତାର ହୃଦୟକୁ ଭାଙ୍ଗିଥାଏ। ଜୀବ ଗଲାବେଳେ ତା ସହିତ ଧନ ସମ୍ପତ୍ତି, ଅହଙ୍କାର, ପରିବାର, ଏପରିକି ନିଜର ପତି, ପତ୍ନୀ, ପୁତ୍ର, ପିତା, ମାତା କେହି ହେଲେ ଏ ସଂସାର ସାଗରରେ ଯାଇନଥାନ୍ତି। ନା ମୃତ୍ୟୁ ସହାୟାର୍ଥମ ପିତା ମାତା ଚ ତିଷ୍ଠତଃ, ନ ପୁତ୍ର ନ ଦାରା ନ ଜ୍ଞାତି ଧର୍ମ ତିଷ୍ଠତି କେବଳ। ମଲାବେଳେ ମଣିଷ ସାଙ୍ଗରେ ଯଦି କିଛି ଯାଏ, ତେବେ ହିଁ ହେଉଛି ତାର ସୁକର୍ମ ଓ ସୁଧର୍ମ। ସେଇଥିପାଇଁ ତ ସୁନ୍ଦର ଭାବରେ ଭକ୍ତ କବି କହିଛନ୍ତି,
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଖଟ ପଲଙ୍କେ ସେଜ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ ମନୁଆ ବାଇ।
ମଣିଷ ଯେତେବେଳେ ମରିଯାଏ, ତାର ଶରୀର ହୁଏ ଶବ। ଶବ ଜାଣିପାରେ ନା ଶରୀରର ଭଲ ମନ୍ଦର କଥା। ସେହିପରି ମଣିଷର ମଧ୍ୟ ଜାଣିପାରେ ନା ତାର ମୃତ୍ୟୁ କେତେବେଳେ, କେଉଁଠି, କିପରି ହେବ। ମଲାବେଳେ କେବଳ ତାରି ପାଖରେ ରହିଥିବ ଧର୍ମ, ଆଉ କେହି ନଥିବେ। ତୁଣ୍ଡରେ ନିର୍ମାଲ୍ୟ ପାଣି ଟୋପାଏ କେତେବେଳେ ମିଳିବ କି ନାହିଁ, ତାହା ମଧ୍ୟ ସନ୍ଦେହ। ଆପଣମାନେ ଦେଖିଲେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କରୋନା ସମୟର ବିଭୀଷିକାର ଦୃଶ୍ୟ। ସ୍ୱାମୀ, ସ୍ତ୍ରୀ, ପିଲା, ବନ୍ଧୁ, ପରିବାର, କେହି ନିଜର ଆତ୍ମୀୟମାନେ ମଧ୍ୟ କେତେବେଳେ କେହି କେହି ସାହା ହୋଇନାହାନ୍ତି। ଇଏ ହେଉଛି ସତରେ ସେଇ ବାସ୍ତବତାର ରୂପ, ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସମୟରେ ନିଆଁ ଟିକେ ଦେବା ପାଇଁ ନିଜର ପୁତ୍ର ପୌତ୍ର ସେମାନେ ମଧ୍ୟ ପଛଘୁଞ୍ଚା ହୋଇଛନ୍ତି। ଏହିପରି ସମୟ ଆସେ, ମୃତଦେହ କୁକୁର, ବିଲୁଆ, କାଉ, ଶାଗୁଣା ଯାହାକୁ ଝୁଣି ଖାଇଥାନ୍ତି। ସେତିକି ବେଳେ ମଣିଷର ଭୌତିକ ସୁଖ ବିଳାସ ବ୍ୟର୍ଥ ହୁଏ। ପୃଥିବୀରେ ଏମିତି କେହି ହେଲେ ମଣିଷ ଏମିତି ନାହିଁ ଯିଏ ସୁନାର ମୁକୁଟ ପିନ୍ଧି ଯିଏ ଜନ୍ମ ନେଇଛି, ନା କେହି ସୁନାର ଚାଦର ଢାଙ୍କି ସଂସ୍କାର ହେଇଛି ମଶାଣି ଭୂଇଁରେ। ସବୁକିଛି ଅସାର ଏଠି। ଗଲାଣି ତୋ ସଙ୍ଗ ତୁ ଯେତକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଏ ତୋ ସାଙ୍ଗରେ ଆସିଥିବା ମନୁଷ୍ୟ ଏମିତି ଅନେକ ଗଲେଣି, କିନ୍ତୁ କେହି କେବେ ନିଜର ଗଣ୍ଠିରେ ଧନ ବାନ୍ଧି ନେଇନାହାନ୍ତି। ମନୁଷ୍ୟ କିନ୍ତୁ ଏସବୁ ଜାଣି ମଧ୍ୟ ଏ ସାଗରର ଗର୍ଭ ପରି ଅସରନ୍ତି ଧନ ଚାହୁଁଛି, ଗାଡ଼ି ଘୋଡ଼ା ସୁଖ ଦରକାର। ସେ ଚିନ୍ତା କରେନି ମୃତ୍ୟୁ ପରେ ତା ସହିତ ତାର ଏ ଧନ ସମ୍ପତ୍ତି କ'ଣ ହେବ। ନିର୍ବୋଧ ମଣିଷ, ଏ ଜୀବନ ଯେତେବେଳେ ଆମ ନିଜର ନୁହେଁ, ଚିରସ୍ଥାୟୀ ନୁହେଁ, ସେତେବେଳେ ପାର୍ଥିବ ଧନର ମାନେ କ'ଣ? ସେ କ'ଣ ଆମକୁ ମୋକ୍ଷ ପ୍ରଦାନ କରିବ? ସେଇଥିପାଇଁ ତ ମନବୋଧ ଚଉତିଶା, ଯାହାକୁ କି ଭକ୍ତ ଚରଣ ଦାସ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ଭକ୍ତମାନଙ୍କୁ କହିଛନ୍ତି,
ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେହି ସିନ୍ଧୁ ତରିଛି ରେ ମନୁଆ ବାଇ।
ଇଏ ଭଙ୍ଗା ନାବରେ କ'ଣ କେହି କେବେ ସିନ୍ଧୁ ତରିଛନ୍ତି? ନା। ଚରିବାକୁ ଚେଷ୍ଟା କଲେ ମଧ୍ୟ ସେ ଭଙ୍ଗା ନାବ କେବେ ହେଲେ ସଂସାରର ସାଗରରୁ ମୁକ୍ତି ଦେବ ନାହିଁ। ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା।
ମହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହି, ରଙ୍ଗ ପସରା ସିନା ଭବସାଗର, ରଙ୍ଗ ଭିତରେ ଅଛି କିନାର ଖାର।
ଇଏ ମଣିଷର ଶରୀର ଭିତର ହେଉଛି ନାରଖାର। ଯଦି ଯାହାକୁ ଆମେ ଚିରି ଦେଖିବା, କେବଳ ମିଳିବ ସେଇ ନାରଖାର ବା ଛିନ୍ନ ବସ୍ତୁ, ଯେଉଁ ପଦାର୍ଥ କୌଣସି କାର୍ଯ୍ୟରେ ଆସେ ନା। ମଣିଷର ଅହଂ ସେଇଠାରେ ସେ ସବୁକିଛି ପରିତ୍ୟାଗ ହେଇଯାଏ। ତେଣୁ ମଣିଷ ସମୟ ନଷ୍ଟ କରନା। ଏ ଭବସାଗରରୁ ଯିଏ ଗୁରୁ ଅର୍ଥାତ୍ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କର, କାରଣ ଏସବୁ ହେଉଛି ମିଛ, ହରି ନାମଟି ସତ୍ୟ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମେ ଦିଅ ତୁ ଚିତ୍ତ। ଇଏ 2.5 ଦିନର ସେଇ ପାର୍ଥିବ ସୁଖକୁ ପରିତ୍ୟାଗ କରି ଶ୍ରୀ ଜଗନ୍ନାଥଙ୍କ ପାଖରେ ଲୀନ ହେବା ପାଇଁ ମନବୋଧ ଚଉତିଶାରେ ସୁନ୍ଦର ଭାବରେ ଭକ୍ତ କବି ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି। ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ବୈଷ୍ଣବ ଯୁଗର ସିଦ୍ଧ ସାଧକ। ଏ ସଂସାର ନିୟତି ଯାହାକୁ ଏତେ ଭଲ ପାଉଛେ, ସିଏ ପରିବାର ବନ୍ଧୁଜନ, ଏପରିକି ଇଏ ଯିଏ ନିଜର ପ୍ରିୟ, ସେମାନେ ମଧ୍ୟ ଏ ଶବକୁ ଛୁଇଁବେ ନାହିଁ। ଭୂତ ପ୍ରେତ ମଣିବେ, ଗୁଣିଆ ଡାକି ଶରୀରର ଗୃହ ସବୁ କିଳେଇ ଦେବେ। ଇଏ ହେଉଛି ସେଇ ଭବସାଗର, ଯେଉଁ ଭବସାଗର ରକ୍ଷା ପାଇବା ପାଇଁ, ଭବସାଗର ରକ୍ଷା ପାଇବା ପାଇଁ ଆମେ ସଦାସର୍ବଦା ତାଙ୍କରି ଚରଣରେ ନିଜକୁ ସମର୍ପଣ କରିବା। ମନେ ପଡ଼େ ସେଇ ପିଲାଦିନର ଗୋଟିଏ ପ୍ରାର୍ଥନା।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଜୟ ସଦ୍ଗୁରୁ ଈଶ୍ୱର ପାବନ ହେ, ଜୟ ସଦ୍ଗୁରୁ ଈଶ୍ୱର ପାବନ ହେ, ଭବରୋଗ ବିକାର ବିନାଶକ ହେ।
ଏ ପ୍ରଭୁ ଆହାର ବିହାର ସମ୍ଭୋଗରେ ଏ କାଳ ଯାଏ ନା, ଗତି କରେ ନା, କେବଳ ଗତି କରେ ମହାପ୍ରଭୁଙ୍କର ନାମ ଜପ ଦର୍ଶନରେ। ଇଏ ହେଉଛନ୍ତି ସେଇ ମନୁଆ ଠାକୁର, ମନୁଆ କଳିଯୁଗର ଠାକୁର, ସେଇ କୋଟି କୈବଲ୍ୟନାଥ। ନା ନାମୈବ ପରମ ଧର୍ମ, ନାମୈବ ପରମ ତପଃ, ନାମୈବ ପରମ ବନ୍ଧୁ, ନାମୈବ ଜଗତାମ ଗତି। ଜୟ ଜଗନ୍ନାଥ। ମନବୋଧ ଚଉତିଶାର ସେଇ ଭକ୍ତ କବିଙ୍କର ତତ୍ତ୍ୱ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପ୍ରିୟଜନମାନଙ୍କ ପାଖକୁ ଅଧିକରୁ ଅଧିକ ସଂଖ୍ୟାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ।